ପୁଣି ଥରେ ନକଲି ସସ୍କୁ ଜବତ କରାଯାଇଛି ଏବଂ ଯେଉଁଭଳି ଭାବେ ଯେ ଦେଖିବେ ଜଗତପୁର ଅଞ୍ଚଳ ବା କଟକରୁ କିଛି ନକଲି ସାମଗ୍ରୀ ଜବତ କରାଯାଉଥିଲା, ସେହି ପରିମାଣରେ ଆଜି ପାହାଳରେ ମଧ୍ୟ ଜବତ କରାଯାଇଛି ଅପମିଶ୍ରିତ ସସ୍ ଏବଂ ଆଚାର ଗୋଦାମ, ଯାହାକୁ ଚଢାଉ କରିଛି ସ୍ପେଶାଲ ସ୍କ୍ୱାଡ୍ ଏବଂ ପାହାଳ ଫାଣ୍ଡି ପୋଲିସର ଚଢାଉ। ବିପୁଳ ପରିମାଣରେ ଅପମିଶ୍ରିତ ସାମଗ୍ରୀକୁ ଜବତ କରାଯାଇଛି। ତେବେ ଟ୍ୱିନ୍ ସିଟିରେ ବର୍ତ୍ତମାନ ଭେଜାଲ ସାମଗ୍ରୀ, କାହିଁକିନା ପାହାଳରେ ଅପମିଶ୍ରିତ ସସ୍ ଏବଂ ଆଚାର ଗୋଦାମରେ ଚଢାଉ ହୋଇଛି। ବିପୁଳ ପରିମାଣର ଅପମିଶ୍ରିତ ସସ୍ ଏବଂ ଆଚାରକୁ ଜବତ କରିଛି ସ୍ପେଶାଲ ସ୍କ୍ୱାଡ୍ ଏବଂ ପାହାଳ ଫାଣ୍ଡି ପୋଲିସ। ବିପୁଳ ପରିମାଣର ଅପମିଶ୍ରିତ ସାମଗ୍ରୀକୁ ଜବତ କରାଯାଇଛି ଏବଂ ଦିନକୁ ଦିନ ଏ ଅପମିଶ୍ରିତ ସାମଗ୍ରୀର ପରିମାଣ ବଢୁଛି, କାହିଁକିନା ବଜାରରେ ଯେ ଦେଖିବା ଏ ଅପମିଶ୍ରିତ ସାମଗ୍ରୀ ମିଳୁଛି, ଭେଜାଲ ସାମଗ୍ରୀ ମିଳୁଛି ଟ୍ୱିନ୍ ସିଟିରେ। ବିଶେଷ କରି ପାହାଳରେ ସସ୍ ଏବଂ ଆଚାର ଗୋଦାମ ଉପରେ ଚଢାଉ କଲା ପରେ ଇଏ ସବୁ ଜଣାପଡ଼ିଛି। ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭିରେ, କିଭଳି ଭାବେ ଅପମିଶ୍ରଣ କରାଯାଇ ସସ୍ ପ୍ରସ୍ତୁତ କରାଯାଉଥିଲା, ଆଚାର ପ୍ରସ୍ତୁତ କରାଯାଉଥିଲା। ସେଇ ଗୋଦାମ ଉପରେ ଆଜି ଚଢାଉ କରିଛି ସ୍ପେଶାଲ ସ୍କ୍ୱାଡ୍। ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେଇ ଚିତ୍ର। ପାହାଳରେ ଥିଲା ଏ ଗୋଦାମ ଯେଉଁଠି ଚଢାଉ କରିଛି ସ୍ପେଶାଲ ସ୍କ୍ୱାଡ୍।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅରୁଣ ସାହୁ ଅଛନ୍ତି। ଅରୁଣ, ପାହାଳରେ ଅପମିଶ୍ରିତ ସସ୍ ଏବଂ ଆଚାର ଗୋଦାମ ଉପରେ ଚଢାଉ କରାଯାଇଛି, ତେବେ କେତେ ପରିମାଣର ଏଭଳି ଅପମିଶ୍ରିତ ସାମଗ୍ରୀ ଜବତ କରିଛି ପୋଲିସ?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ପାହାଳ ଅଞ୍ଚଳରେ ଏକ ଗୋଦାମ ରହିଛି। ସେ ଗୋଦାମ ଅଞ୍ଚଳରେ ସ୍ପେଶାଲ ସ୍କ୍ୱାଡ ଏହା ସହିତ ପାହାଳ ଫାଣ୍ଡି ଥାନା ପୋଲିସ ସେଠି ଚଢାଉ କରୁଛନ୍ତି। ଚଢାଉ ବେଳେ ଦେଖିବେ ଯୋଉ ରହିଛି ଅପମିଶ୍ରିତ ଆଚାର ଆଉ ସସ୍ ଗୋଦାମ ଉପରେ ବର୍ତ୍ତମାନ ଚଢାଉ କରାଯାଇଛି। ସେ କିଭଳି ଭାବରେ ଅପମିଶ୍ରିତ କରାଯାଉଥିଲା ତାକୁ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି। ଏହା ସହିତ ଯିଏକି ଫୁଡ ସେଫ୍ଟିର ଜଣେ ମଧ୍ୟ ଅଧିକାରୀ ମଧ୍ୟ ସିଏ ମଧ୍ୟ ଆସିଛନ୍ତି, ବର୍ତ୍ତମାନ ତନାଘନା କରୁଛନ୍ତି। ପ୍ରକୃତରେ ଏଇଟା କିଭଳି ଭାବରେ ଅପମିଶ୍ରିତ କରି ତିଆରି କରାଯାଉଥିଲା ତାକୁ ନେଇ ବର୍ତ୍ତମାନ ଅଧିକ ତନାଘନା ଚାଲିଛି। ସବୁଠାରୁ ବଡ କଥା ହେଲା କି ଯୋଉ ହାଇଜେନିକ ପରିସ୍ଥିତି ଥିଲା ନା ନାହିଁ, ଏହା ସହିତ ଯେହେତୁ କମ୍ପାନୀ ଖୋଲା ହେଇଛି ଏଠି ଟେକ୍ନିସିଆନ ରହିଛନ୍ତି ନା ନାହିଁ, କିଭଳି ଭାବରେ ଏଟାକୁ ତିଆରି କରୁଥିଲା, ଫୁଡ ପ୍ରୋସେସିଂ କେମିତି ରହିଥିଲା ସେ ଉପରେ କରାଯାଉଛି। ଅନ୍ୟପଟେ ତାଙ୍କର କିଛି କାଗଜପତ୍ର ମଧ୍ୟ ରହିଛି ଏଠି, ଯାହା କିଛି ସିଏ ନିୟମ ମଧ୍ୟ ପାଳନ କରିଥିବା କଥା ଗୋଟେ ଆସୁଛି। ପ୍ରକୃତରେ ସେ ଯୋଉ ଯାହା ଡକୁମେଣ୍ଟ ରହିଛି ସେ ଡକୁମେଣ୍ଟ ଗୁଡିକ କେତେ ତାର ସତ୍ୟତା ରହିଛି, କେତେ ତଥ୍ୟ ଭିତ୍ତିକ ରହିଛି, ତାକୁ ମଧ୍ୟ ବର୍ତ୍ତମାନ ଅଧିକ ତନାଘନା କରାଯାଉଛି। ତ ବର୍ତ୍ତମାନ ଦେଖିବା ସ୍ଥିତିରେ ଦେଖିବ କିଛି ସମୟ ପୂର୍ବରୁ ହିଁ ସ୍ପେଶାଲ ସ୍କ୍ୱାଡ, ବାଲିଅନ୍ତା ଅଧୀନରେ ଥିବା ପାହାଳ ଫାଣ୍ଡି ଥାନା ପୋଲିସ, ଏହା ସହିତ ଫୁଡ ସେଫ୍ଟିର ଯୋଉ ଅଛନ୍ତି ଅଧିକାରୀ ମାନେ ଅଛନ୍ତି କମିଶନରେଟର, ତିନି ଜଣ ମିଳିତ ଭାବରେ ବର୍ତ୍ତମାନ ଚଢାଉ କରୁଛନ୍ତି। ତ ସବୁଠାରୁ ବଡ କଥା ହେଲା କି ଦେଖିବେ ଏଠି ଯୋଉ ଆଚାର ଆଉ ସସ୍ ତିଆରି ହଉଛି ତାହା କୋଉଠି ନା କୋଉଠି ଗୋଟେ ଅପମିଶ୍ରିତ ରହୁଛି, କେମିକାଲ ମିଶା ଯାଉଛି, ଯୋଉ ପ୍ରୋସେସିଂ ର କିଭଳି ଭାବେ ତିଆରି ତାହାକୁ ମଧ୍ୟ ବର୍ତ୍ତମାନ ତଦନ୍ତ ପରିସର କରାଯାଉଛି। ତ ଆଉ ଗୋଟେ କଥା ଦେଖିବେ ଯୋଉ ଆଚାର ଯୋଉ ତିଆରି କରାଯାଉଛି ଏଠି ସାଲୁବାଲୁ ହେଇକି ଅଛି, ହାଇଜେନିକ ପରିସ୍ଥିତିରେ ନାହିଁ, ଏଠି କୌଣସି ପ୍ରକାର ଏଠି ସ୍ୱଚ୍ଛତା ଅବଲମ୍ବନ କରାଯାଉନି। ଦେଖୁଛୁ ବର୍ତ୍ତମାନ ଯେହେତୁ ଚଢଉ ଆରମ୍ଭ ହଉଛି ତାଙ୍କର ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ଯାଞ୍ଚ କରାଯାଉଛି। କୋଉ କୋଉ ପ୍ରକ୍ରିୟାରେ ସବୁ ଆଚାର ତିଆରି କରାଯାଉଥିଲା, କିଭଳି ଭାବରେ ତିଆରି କରାଯାଉଥିଲା, ସସ୍ ଯୋଉ ତିଆରି କରାଯାଉଥିଲା ସେ ସସ୍ ଗୁଡ଼ିକ ମଧ୍ୟ କିଭଳି ଭାବରେ ତିଆରି କରାଯାଉଥିଲା ତାକୁ ନେଇ ମଧ୍ୟ ଅଧିକ ବର୍ତ୍ତମାନ ଛାନଭିନ ଚାଲିଛି, ତନାଘନା ଚାଲିଛି।
ନିଶ୍ଚିତ ଭାବରେ ଅଧିକ ତଦନ୍ତ ଜାରି ରହିଛି ଏବଂ ବାରମ୍ବାର ମଧ୍ୟ ଏଭଳି ଅପମିଶ୍ରିତ ସାମଗ୍ରୀ ବିକ୍ରି ହେଉଥିବାର ଅଭିଯୋଗ ମଧ୍ୟ ଆସୁଛି।
ଯିଏ ଅଛନ୍ତି।
ଏ ପାହାଳରେ ଏ ଘଟଣା ଘଟିଛି, ଯେଉଁଠିକି ବର୍ତ୍ତମାନ ଏ ଚିତ୍ର ଆପଣ ଫାର୍ଷ୍ଟ ଭିଜୁଆଲ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭିରେ। ପାହାଳରେ ଅପମିଶ୍ରିତ ସସ୍ ଓ ଆଚାର ଗୋଦାମରେ ଚଢାଉ ହୋଇଛି। ସ୍ପେଶାଲ ସ୍କ୍ୱାଡ୍ ଓ ପାହାଳ ଫାଣ୍ଡି ପୋଲିସ ଚଢାଉ କରିବା ପରେ ବିପୁଳ ପରିମାଣର ଅପମିଶ୍ରିତ ସାମଗ୍ରୀ ଜବତ କରାଯାଇଛି ଏବଂ ତଦନ୍ତ ମଧ୍ୟ ଜାରି ରହିଛି ଯେ କେବେଠାରୁ ଏହି ଗୋଦାମ ଚାଲିଥିଲା ଏବଂ ଏଥିରେ କେତେ ଜଣ କର୍ମଚାରୀ ରହିଥିଲେ ଯେଉଁମାନେ କି ଏଥିରେ ସମ୍ପୃକ୍ତ ଥିଲେ, କିଭଳି ଭାବରେ ଏହାକୁ ଚାଲାଣ କରାଯାଉଥିଲା ଏବଂ ଲୋକମାନଙ୍କ ନିକଟରେ ଏଭଳି ବିଷାକ୍ତ ସାମଗ୍ରୀ ପହଞ୍ଚୁଥିଲା।